କରୋନା ସଂକ୍ରମଣ ଜନିତ ମହାମାରୀକୁ ନେଇକରି ଯେତେବେଳେ ରାଜ୍ୟ ସରକାର ନିଦ ଶୋଉନାହାନ୍ତି, ସରକାରୀ କର୍ମଚାରୀମାନେ, ବିଶେଷ କରି ସ୍ୱାସ୍ଥ୍ୟ ବିଭାଗର କର୍ମଚାରୀମାନେ, କୃଷି ବିଭାଗର କର୍ମଚାରୀମାନେ, ତାଙ୍କୁ ଫୁର୍ସତ ଦିଆହେଉନି, କାମରେ ଲାଗିଛନ୍ତି, ସେମାନଙ୍କର ଛୁଟି ବାତିଲ କରାହେଉଛି। ଏଭଳି ଏକ ଭୟଙ୍କର ସ୍ଥିତିରେ କେହି କ'ଣ ପଇସା ରୋଜଗାର କରିବ ବୋଲି ଆଶା କରିବ? ଯଦିଓ ବିରୋଧୀ ଦଳ କହୁଛନ୍ତି, ବିଶେଷ କରି କଂଗ୍ରେସ ଦଳ, ମୋର ମନେ ହେଉଛି ସେ ପାଣି ଗୋଳିଆ କରିକିରି ଫାଇଦା ଉଠାଇବାକୁ ଚାହୁଁଛନ୍ତି। ସେ ତ କେବେ ସଜେଷ୍ଟ କରିନାହାନ୍ତି। କରୋନା ସଂକ୍ରମଣ ତ କୌଣସି ଦଳର ସହିତ ସଂଶ୍ଳିଷ୍ଟ ନୁହଁ। ସେମାନେ ତ କଂଗ୍ରେସ ଦଳ ମଧ୍ୟ ରାଜ୍ୟକୁ 45 ବର୍ଷ ଶାସନ କରୁଛି, ଭାରତୀୟ ଜନତା ପାର୍ଟି ତ ବର୍ତ୍ତମାନ ଦିଲ୍ଲୀରେ ଶାସନରେ ଅଛି। ଇଏ ସମସ୍ତେ ମିଳିତ ଭାବରେ ଏ କାମ କରିବା କଥା। ସିଏ କୌଣସି କଥାରେ ମୁଣ୍ଡ ଖେଳଉନାହାନ୍ତି, ପାଟି ଫିଟଉନାହାନ୍ତି। ସରକାର ଯଦି କିଛି କଥା କଲେ ତା ଦେହରୁ ଗୋଟେ କିଛି ଦୋଷ ତ୍ରୁଟି ବାହାର କରିବାକୁ ଚେଷ୍ଟା କରୁଛନ୍ତି। ତ ୟାକୁ ଅନ୍ୟ ଅର୍ଥରେ କହିଲେ ଯେ ସେମାନେ ପାଣି ଗୋଳିଆ କଲେ ମାଛ ମାରିବାକୁ ଚେଷ୍ଟା କରୁଛନ୍ତି, ରାଜନୀତିକ ଫାଇଦା। କିନ୍ତୁ ସେ ବିଷୟରେ ଯେତେବେଳେ କଥାଟା ହାଇକୋର୍ଟକୁ ଗଲେଣି, ବର୍ତ୍ତମାନ ସେ ବିଷୟରେ କିଛି କହିବା ଉଚିତ ହେବ ନାହିଁ। କିନ୍ତୁ ମୋର କହିବା କଥା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରୋନା ସଂକ୍ରମଣ ଜନିତ ପରିସ୍ଥିତିରେ ଯାହା ଯାହା ପଦକ୍ଷେପ ନେଇଛନ୍ତି, ତାକୁ ସବୁ ଭାରତ ସରକାର, ପ୍ରଧାନମନ୍ତ୍ରୀ ପ୍ରଶଂସା କରିଛନ୍ତି, ବିଶ୍ୱ ସ୍ୱାସ୍ଥ୍ୟ ସଂସ୍ଥା ପ୍ରଶଂସା କରୁଛି, ଅନ୍ୟ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ପ୍ରଶଂସା କରୁଛନ୍ତି। ତ ଏତେ ଭଲ କାମ ଜଣେ ନେତା କରୁଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରମାଣ ନଥାଇକରି କିଛି ଅଭିଯୋଗ ଆଣିବାଟା ଠିକ୍ ନୁହଁ, ଶାଳୀନତା ବିରୋଧୀ କାର୍ଯ୍ୟ। ସେ ଯାହା ହଉ, ବର୍ତ୍ତମାନ ଯେତେବେଳେ ମାମଲାଟା ହାଇକୋର୍ଟକୁ ଗଲାଣି, ହାଇକୋର୍ଟ କ'ଣ କହୁଛି ଦେଖିବା, ତାକୁ ବର୍ତ୍ତମାନ ଚିନ୍ତା କରି ଲାଭ କ'ଣ?
ଆପଣ ଯେମିତି କହୁଥିଲେ, ମହାମାରୀ ସମୟରେ ଦଳଗତ ନିର୍ବିଶେଷରେ ସମସ୍ତେ ମିଳିମିଶି କାମ କରିବା ଉଚିତ, କଂଗ୍ରେସ ମଧ୍ୟ ତାହା କହୁଛି। କିନ୍ତୁ କଂଗ୍ରେସର ଅଭିଯୋଗ, ଯେଉଁ ଏକ ନିର୍ଦ୍ଦିଷ୍ଟ ରାଜ୍ୟର ଏକ ନିର୍ଦ୍ଦିଷ୍ଟ କମ୍ପାନୀ ଠାରୁ ଯେଉଁ ମାସ୍କ 16 ଟଙ୍କାରେ କିଣାଯାଇଛି, ତାହା ଏବେ ସେଇ ୱେବସାଇଟ୍ରେ ଟ୍ରିପଲ୍ ଲେୟାର ମାସ୍କ 10 ଟଙ୍କାରେ ଉପଲବ୍ଧ ହୋଇଛି। ତେବେ ସରକାର କାହିଁକି 16 ଟଙ୍କାରେ କିଣିଲେ ତାହାକୁ?
ମୁଁ ଗୋଟେ କଥା ପଚାରିବି। ମୁଁ ଡାକ୍ତର ନୁହେଁ କି ସାଇଣ୍ଟିଷ୍ଟ ନୁହଁ, ମୁଁ ଜଣେ ସାଧାରଣ ଲୋକ। ତାମିଲନାଡ଼ୁରେ ଯଦି 1.5 ଟଙ୍କା ନା ଲକ୍ଷ ଟଙ୍କା 80 ପଇସାରେ ମାସ୍କ କିଣୁଛନ୍ତି, ସେ ତାମିଲନାଡ଼ୁରେ କରୋନାର ଅବସ୍ଥା ବର୍ତ୍ତମାନ କ'ଣ? ମହାରାଷ୍ଟ୍ରରେ କରୋନାର ଅବସ୍ଥା ବର୍ତ୍ତମାନ କ'ଣ? ସେମାନେ ଯଦି ଏତେ ଭଲ ଜାଣିଛନ୍ତି, ଭଲ ଶସ୍ତାରେ ଦେଇପାରୁଛନ୍ତି, ତିଆରି କରିପାରୁଛନ୍ତି, ତାହେଲେ ସେଠି କରୋନା ସଂକ୍ରମଣଟା ଏତେ ପ୍ରବଳ କାହିଁକି ହେଉଛି? ଏକ। ଦୁଇ ନମ୍ବର କଥା, ସ୍ୱାସ୍ଥ୍ୟମନ୍ତ୍ରୀ ଯାହା ସାମ୍ବାଦିକମାନଙ୍କୁ ଦେଖାଉଥିଲେ କାଗଜ, କ'ଣ ଦେଖାଉଥିଲେ ଯେ କେନ୍ଦ୍ର ସରକାର ଗୋଟେ ଗାଇଡ଼ଲାଇନ୍ ଦେଇଛି କି କହିଛନ୍ତି 16 ଟଙ୍କାରେ କିଣ। ଏଇ ଯେଉଁ କଥା, ତା ଦେହରୁ କଥା ଉଠି ସେଇଟା ସର୍ଜିକାଲ ମାସ୍କ ବୋଲି କୁହାଯାଉଛି। କିନ୍ତୁ କେଉଁ ପରିସ୍ଥିତିରେ କ'ଣ କିଣା ହେଇଛି, କେନ୍ଦ୍ର ସରକାର କ'ଣ ଗାଇଡ଼ଲାଇନ୍ ଦେଇଛନ୍ତି, ରାଜ୍ୟ ସରକାର କ'ଣ ତାକୁ କରିଛନ୍ତି, କିଛି ନ ଜାଣିକି ସେ ବିଷୟରେ ମତ ଦେବାଟା ଉଚିତ ନୁହଁ। ଏବଂ ତା ଦେହରେ ସେ ଶହ ଶହ କୋଟି ଟଙ୍କା ଦୁର୍ନୀତି ହେଇଛି ବୋଲି ଯେଉଁ କୁହାଯାଉଛି, ଯେତେବେଳେ ଦୁର୍ନୀତି କୁହାଯାଉଛି ସେତେବେଳେ କଥାଟା ହାଇକୋର୍ଟକୁ ଯାଇଛି ଏବଂ ହାଇକୋର୍ଟରେ ତାର କିଛି ସତ୍ୟାସତ୍ୟ ନ ଆସିଲା ପର୍ଯ୍ୟନ୍ତ ସେ ମୋର ମତ ଦେବା।